ଆମର ଆଜିର ଟପିକ୍ ହେଲା ନୋଟା ଜିତିଲେ କ'ଣ ହେବ, କ'ଣ ହେବ ନୋଟା ଜିତିଲେ। ଆମ ନୋଟାର ଅର୍ଥ ଆମେ ବହୁତ ଲୋକ ମଜାକରେ ନେଇଥିବା, ନୋଟା ମାନେ ପାଣି ପିଆ ନୋଟା। ତ ସେଇ ଉପରେ ଆଉ ବହୁତ ଲୋକ ବି ଜାଣିଗଲେ, ସମସ୍ତେ ପ୍ରାୟ ଜାଣିଲେଣି। କିଛି ଲୋକ ଆମେ ତା'ର ଫୁଲ୍ ଫର୍ମ ଜାଣିନଥିବା। ସେଇଟା ନୋଟା ହେଲା none of the above. None of the ଆପଣ ଦେଖନ୍ତୁ, ମୋ ଇଭିଏମ୍ ମେସିନ୍ଟାକୁ ଦେଖନ୍ତୁ। ଏଇଟା ଆମର ଇଭିଏମ୍ ମେସିନ୍ଟା ଦେଖନ୍ତୁ। ଇଭିଏମ୍ ମେସିନ୍ର ସବା ତଳେ ଥାଏ ନୋଟା। ଏଇଟା ଆମର ନୋଟାର ଗୋଟେ ଜିନିଷ ଆଗରୁ ନଥିଲା। 2013ରେ ଏଇଟା ଗୋଟେ ଆସିଲା, ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଲା, ଗୋଟେ ମାନେ କନଷ୍ଟିଟ୍ୟୁସନ୍ରେ ଆସିଲା, ଗୋଟେ ମାନେ କନଷ୍ଟିଟ୍ୟୁସନ୍ର ଆସିଲା, ସେଥିରେ ନୋଟା ବୋଲି ଗୋଟେ ଅପସନ୍ ଆସିଲା। ଯେଉଁ ଅପସନ୍ରେ କି ଆମେ ଯଦି ଦେଖନ୍ତୁ, ମୋର ଇଭିଏମ୍ ମେସିନ୍ର କେଉଁଠି ଥାଏ ନୋଟା? ଦେଖନ୍ତୁ, ଏଇଠି ଅଛି ନୋଟା। ଇଭିଏମ୍ ମେସିନ୍ର ନୋଟା ଏଇଠି ଅଛି, ଯେଉଁଟା ସବା ତଳେ ଥିବ। ସେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଯେତେ ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଥିବେ, ଧର ବିଜେଡ଼ି, ବିଜେପି, କଂଗ୍ରେସ, ଅନ୍ୟାନ୍ୟ ସ୍ୱାଧୀନ ପାର୍ଟି, ଯିଏ ବି କ୍ୟାଣ୍ଡିଡେଟ୍ ଥିବେ, ତାଙ୍କ ନାଁ ସବୁ ଉପରେ ଲେଖା ହେଇଥିବ, ଲାଷ୍ଟକୁ ନୋଟା। ନୋଟା ମାନେ ଯଦି ଆମେ ଦେଖିଲେ କୌଣସି ଗୋଟେ କ୍ୟାଣ୍ଡିଡେଟ୍ ଆମକୁ ଫିଟ୍ ନୁହଁ, ଜଣେ ଜାଣିଲା ଆମକୁ କେହି ଆମେ କାହା ସପୋର୍ଟ ନୁହଁ କି କେହି କିଛି କରିପାରିବେନି ଜିତିଲା ପରେ, ତ ସେ ଜାଣିଲା କାହାକୁ ଦେବନି, ସେତେବେଳେ ନୋଟା ଥିବ। ନୋଟା ବଟନ୍ ଥିବ ଗୋଟେ, ସେ ନୋଟା ବଟନ୍ରେ ଆମେ କ୍ଲିକ୍ କଲେ ତ ନୋଟାକୁ ଦେଲେ। ଯଦି ଆମେ ମାନେ ଗୋଟିଏ ଜାଗାରେ ଦୁଇ ଜଣ ମାନେ ଷ୍ଟାଣ୍ଡ କରିଛନ୍ତି, ଜଣେ ଷ୍ଟାଣ୍ଡ କରିଛନ୍ତି, ଦୁଇ ଜଣ ଜଣେ ଷ୍ଟାଣ୍ଡ କରିଛନ୍ତି, ଜଣେ ଷ୍ଟାଣ୍ଡ କରିଛନ୍ତି, ଜଣେ ଷ୍ଟାଣ୍ଡ କରିଛନ୍ତି, ଜଣେ ପାଇ, ସେ ଜଣେ ଯିଏ ଷ୍ଟାଣ୍ଡ କରିଛି ତାକୁ ମିଳିଛି ଗୋଟିଏ ଭୋଟ, ନୋଟାକୁ ମିଳିଛି 99 ଭୋଟ। ନୋଟାକୁ ମିଳିଛି 99 ଭୋଟ। ଜଣକୁ ଗୋଟିଏ ମିଳିଛି ଆଉ ନୋଟାକୁ ମିଳିଛି 100 ଖଣ୍ଡ ଭୋଟରୁ। ଯେଉଁ କ୍ୟାଣ୍ଡିଡେଟ୍ ଷ୍ଟାଣ୍ଡ କରିଛି, ଜଣେ ଷ୍ଟାଣ୍ଡ କରିଛି, ତାକୁ ଗୋଟାଏ ମିଳିଛି ଆଉ ନୋଟାକୁ ମିଳିଛି 99 ଭୋଟ। ସେଠି ତାହେଲେ କିଏ ଜିତିବ? ନୋଟା ତ ଅଛି, ନୋଟା ତ ହେଲାଣି 99 ଭୋଟ, ନୋଟା ନିହାତି ଜିତିବ। ତ ନୋଟା ଜିତିଲେ କିଏ ତାହେଲେ? ଯଦି ନୋଟା ସେ ଜିତିଲା, ସିଏ କ'ଣ ସିଏମ୍ ହେବ ନା ସିଏ ପିଏମ୍ ହେବ? ତାହେଲେ କିଏ ହେବ? ସିଏ ଏମ୍ଏଲ୍ଏ ହେବ? କିଏ ହେବ ନୋଟା ଜିତିଲେ? ନୋଟାଟାକୁ ବୁଝିବା ଆମେ କ'ଣ? ନୋଟା ହେଲା ନନ୍ ଅଫ୍ the above. ଆମର ଯାହା ଅଛି କି ଗାଇଡ଼ଲାଇନ୍ ଦେଖନ୍ତୁ, ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନର 2013 ମସିହାରେ ତ ଗାଇଡ଼ଲାଇନ୍ ଥିଲା, 2022 ମସିହାରେ ପୁଣି ଗାଇଡ଼ଲାଇନ୍ ଅପଡ଼େଟ୍ ହେଲା। ଦେଖନ୍ତୁ, ନୋଟାର ମିନିଂ କ'ଣ ଏଟା ରହିଲା ଆପଣଙ୍କର। ନୋଟାର ମିନିଂଟା କ'ଣ? ଦେଖନ୍ତୁ, ନୋଟାର ମିନିଂ କ'ଣ ଟିକେ ପଢ଼ି ପଢ଼ି ଚାଲନ୍ତୁ। ଏଇଠି ଆସିଲା ଆମର ଗାଇଡ଼ଲାଇନ୍ ଆସିଲା ନୋଟାର। ଦେଖନ୍ତୁ, NOTA point number 5, Honourable Supreme Court by its above judgment dated 27/9/2013 had wished that introduce of NOTA will improve the electoral process through increase voter participation. ଯେଉଁମାନେ ଚାହୁଁନଥିଲେ ଭୋଟ ଦେବାକୁ, ସେମାନେ ଦେଖିଲେ ଅପସନ୍ ନଥିଲା, କାହାକୁ ଦେବାକୁ ଚାହୁଁନଥିଲେ, ସେମାନେ ମାନେ ଭୋଟ ଦେଉନଥିଲେ। ଯେତେବେଳେ ନୋଟା ଅପସନ୍ ଆସିଲା, ତାଙ୍କ ଅପସନ୍ଟା ପାଇଗଲେ, ତେଣୁ କ୍ୟାଣ୍ଡିଡେଟ୍ ବଢ଼ିଲେ, ଯେଉଁମାନେ ମାନେ ଭୋଟିଂ କ୍ୟାଣ୍ଡିଡେଟ୍ ମାନେ ବଢ଼ିଲେ। ତେଣୁ ସେଟା ବି ଗୋଟେ ତାଙ୍କର ଅବଜେକ୍ଟିଭ୍ ଥିଲା। ଦେଖନ୍ତୁ, ତାପରେ ଆଉ ଗୋଟେ ଆମର ସେଇ ଯେଉଁ ଆସିଥିଲା 2013 ମସିହା ପରେ 2022 ମସିହା, ଏଇଠି ଗୋଟେ ହେଲା ଆଇଭି ପଏଣ୍ଟରେ ଆସିଲା, does not honour and respect the majority will or opinion of the people expressed through NOTA. ସେଠି ଲେଖିଲା। ଆଉ ଗୋଟେ ଲେଖିଲା, the local body acts and rules being silent of NOTA do not prohibit state election commission from using plenary power to fill these vacancy areas. There is no provision of NOTA in any of the state act under act or rules made thereunder. They only provide that the returning officer shall declare such candidate as elected who has secured largest number of valid votes. ତ ଏଇଟା କ'ଣ ଲେଖିଲା? ସେ ଲେଖିଲା, ଯଦି ନୋଟା, ଯଦି କିଏ ନୋଟା ଥିଲା, ନୋଟା ହେଉଛି none of the above. None of the ଏବଭ୍ର ଅର୍ଥ ମାନେ ସେଇଟା କ'ଣ କ୍ୟାଣ୍ଡିଡେଟ୍ ନୁହନ୍ତି। କ୍ୟାଣ୍ଡିଡେଟ୍ ନୁହନ୍ତି ମାନେ ତାକୁ କ'ଣ କିଏ ଭୋଟ, ମାନେ ସିଏ କ'ଣ କିଏ ହେବ କି ପିଏମ୍ ସିଏମ୍ ହେବ କି? ତେଣୁ ଯିଏ ସେଠି ଲେଖିଲା, ଯେଉଁ ଲୋକ ନୋଟା ଯଦି 99 ଭୋଟ ପାଇଛି, ଯେଉଁ କ୍ୟାଣ୍ଡିଡେଟ୍ ଗୋଟେ ଯିଏ none of the above candidate, ଯେଉଁ କ୍ୟାଣ୍ଡିଡେଟ୍ ମିନିମମ୍ ଭୋଟ ପାଇଥିବ, ସେଇ କ୍ୟାଣ୍ଡିଡେଟ୍ ହିଁ ଜିତିଲା ବୋଲି ଡିକ୍ଲେୟାର ହେବ। ଆଉ ଥରେ ମୁଁ କହୁଛି, ଯଦି ଗୋଟେ ଜାଗାରେ ଜଣେ କ୍ୟାଣ୍ଡିଡେଟ୍ ଠିଆ ହେଇଛି ଆଉ ସିଏ ଗୋଟିଏ ଭୋଟ ପାଇଲା, ଆଉ ଗୋଟେ ନୋଟା ଅପସନ୍ଟା ନନ୍ ଅଫ୍ the ପାଇଲା, ଯଦି 99 ପାଇଲା, ଦେନ୍ ଆମେ ସେଠି ଭାବିବାନି ନୋଟା ଜିତିଲା ବୋଲି। ନୋଟା ଗୋଟେ କିଛି ନୁହେଁ, ନୋଟା ହେଉଛି ନନ୍ ଅଫ୍ the above. ଯଦି କୌଣସି ଲୋକ ଗୋଟେ ଚାହିଁଲା ମୁଁ କାହାକୁ ଦେବିନି, ତେଣୁ ତା ଭୋଟଟାକୁ ନୋଟା ଦେଲା। NOTA is a invalid vote. ନୋଟାଟା କୌଣସି ଭୋଟ ନୁହେଁ, କାହାକୁ ଚୟନ କରିବା ପାଇଁ ଭୋଟ ନୁହେଁ। ତେଣୁ ଯଦି ସେ 99ଟା ଭୋଟ ରଖିଥିଲେ ବି ନୋଟା ହେଇପାରିବ ନାହିଁ କୌଣସି ସରକାର କରିପାରିବ ନାହିଁ। ନୋଟା ମାନେ ହେଉଛି ନନ୍ ଅଫ୍ the above, କୌଣସି। ତେଣୁ ଯିଏ ଗୋଟିଏ ଭୋଟ୍ ରଖିଥିବ, ସେଇ ହିଁ ଆମର ସରକାର ଗଢ଼ିବ, ଗୋଟିଏ ଭୋଟ୍ କରିଥିଲେ ବି। ତେଣୁ ଆମେ ଜାଣିଗଲେ ନୋଟା ଜିତିଲେ କିଏ ହେବ। ତେଣୁ ଯାହାର କନଫ୍ୟୁଜନ୍ ଅଛି, କାହିଁକିନା ବଢ଼ିଆ ମଜାଳିଆ ଟପିକ୍ଟେ ଆଜିର ଏଇ ଇଲେକ୍ସନ୍ ମାହୋଲରେ ଗୋଟେ ବଢ଼ିଆ ଜିନିଷଟେ ଆମେ ଡିସ୍କସନ୍ କଲେ, ନୋଟା ଜିତିଲେ କ'ଣ ହେବ। ତେଣୁ ସମସ୍ତେ ଏଇଟାକୁ ବହୁତ ମାତ୍ରାରେ ଭାଇରାଲ୍ କରନ୍ତୁ, କେହି ଜାଣିନଥିବେ। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯଦି ଆପଣମାନେ ଜାଣିଥିବେ ମୋତେ କହିବେ। ବର୍ତ୍ତମାନ ଟାଇମ୍ରେ ଆମ କମେଣ୍ଟ ବକ୍ସରେ ଦେବେ, ବର୍ତ୍ତମାନ ସମୟରେ ଆମର CM ଆଉ PM କିଏ ଅଛନ୍ତି, ଅଛନ୍ତି କି ନାହାନ୍ତି? ବର୍ତ୍ତମାନ ଟାଇମ୍ରେ ଯେହେତୁ ଇଲେକ୍ସନ୍ ଚାଲିଛି, ତ CM ତ ନିଜେ ଲଢ଼ୁଛନ୍ତି, PM ନିଜେ ଲଢ଼ୁଛନ୍ତି। ବର୍ତ୍ତମାନ CM ଆଉ PM ଅଛନ୍ତି କି ନାହାନ୍ତି? ଯଦି ଅଛନ୍ତି, କିଏ ଅଛନ୍ତି? ମୋତେ କମେଣ୍ଟ ବକ୍ସରେ ଜଣାଇବେ ସମସ୍ତେ। ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।